ହେଉଛି କାକଟପୁର ରାସ୍ତା ଦୁର୍ନୀତିର ଗୋଟେ ଗନ୍ତାଘର ହେଇଛି, କୋଟି କୋଟି ଟଙ୍କା ଆଇଲାଣି, କ'ଣ ହେଉଛି ସେ ପଇସା? କାହିଁକି ରୋଡ଼ଟା ହେଇପାରୁନି? ତାପରେ ଆନ୍ଦୋଳନ କରାଯିବ। 8 କୋଟି ଟଙ୍କା ଖାଇଯାଇଛନ୍ତି ଚାରା ନାଁରେ। ସିବିଆଇ ଇନକ୍ୱାରି କରି ଭିଜିଲାନ୍ସ ଇନକ୍ୱାରି କରିଛି, ଇନକ୍ୱାରିଟା ତାଙ୍କ ପକେଟରେ ରହିଯାଇଛି, ତା ପାଇଁ ଆନ୍ଦୋଳନ କରାଯିବ। ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଚାଷୀ ହତାଶ ହେଇପାରୁଛନ୍ତି, ଟୋକନ ନେଇକି ବାହାର ଲୋକଙ୍କୁ ସେମାନେ ବିକ୍ରି କରୁଛନ୍ତି। ମିଲର ମାନେ ଆସିକି ଡାଇରେକ୍ଟ ଗାଡ଼ିରେ ଭଡ଼ା ଦେଇକି ନେଇକି ଯାଉଛନ୍ତି ଚାଷୀମାନଙ୍କଠୁ ଅତି କମ୍ ରେଟ୍ରେ, ତା ପାଇଁ ଆନ୍ଦୋଳନ କରାଯିବ। ଆଉ କୋଣାର୍କର ଜମି ଯେଉଁ ଅବସ୍ଥାରେ ଅଛି, ସରକାରୀ ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସଟା ହେଇପାରୁନି, ତା ବିରୁଦ୍ଧରେ ସଂଗ୍ରାମ କରାଯିବ। ଏବଂ ଡାକ୍ତର କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଷ୍ଟାଫ ନର୍ସ ନାହାନ୍ତି, ସ୍କୁଲ ମାନଙ୍କରେ ଟିଚର ନାହାନ୍ତି, ଭୟଙ୍କର ପରିସ୍ଥିତି ଅଞ୍ଚଳରେ। ତେଣୁ ଯୁବ କଂଗ୍ରେସ ନେତୃତ୍ୱ ନେଇ ୟାର ମୁକାବିଲା କରିବ, ବ୍ଲକ ଘେରାଉ କରିବୁ ଆମେ, କାହାରିକୁ ଛାଡ଼ିବୁନି। ନବୀନ ବାବୁ, ତମେ ବହୁତ ଦିନ 21 ବର୍ଷ ରହିଲ, ଆଉ ବରଦାସ୍ତ କରାଯିବନି। ଆଜି ପ୍ରତିଜ୍ଞା ଯୁବ କଂଗ୍ରେସ ଦାୟିତ୍ୱ ନେବ।